ହୀରାକୁଦର ଗେଟ୍। ହୀରାକୁଦରେ ବନ୍ଦ ହୋଇଥିବା ଗେଟ୍କୁ ପୁଣି ଖୋଲାଯାଇଛି। ଜଳଭଣ୍ଡାରର 6ଟି ଗେଟ୍କୁ ଖୋଲାଯାଇଛି। ବାମପଟୁ 4ଟି ଓ ଡାହାଣ ପଟୁ 2ଟି ଗେଟ୍କୁ ଖୋଲାଯାଇଛି। ତେବେ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଜଳଭଣ୍ଡାରରେ ପାଣିର ସ୍ତର ବଢ଼ିଥିଲା। ତେଣୁ ହୀରାକୁଦର 6ଟି ଗେଟ୍ ଖୋଲାଯାଇଛି, ଯାହାକୁ ନେଇ ତଳମୁଣ୍ଡରେ ରହୁଥିବା ଲୋକଙ୍କ ମଧ୍ୟରେ କୋକୁଆ ଭୟ ଖେଳିଯାଇଛି। ଉପର ମୁଣ୍ଡରୁ ଇନଫ୍ଲୋ କମିବା ପରେ ବୁଧବାର ହୀରାକୁଦର ସବୁ ଗେଟ୍ ବନ୍ଦ କରାଯାଇଥିଲା। ହେଲେ ଗତ 24 ଘଣ୍ଟା ମଧ୍ୟରେ ପୁଣି ଉପର ମୁଣ୍ଡରେ ପ୍ରବଳ ବର୍ଷା ହୋଇଛି। ଫଳରେ ହୀରାକୁଦକୁ ଶୁକ୍ରବାର ସୁଦ୍ଧା ପୁଣି 2 ଲକ୍ଷ କ୍ୟୁସେକ୍ରୁ ଉର୍ଦ୍ଧ୍ୱ ପାଣି ଆସିବାର ସମ୍ଭାବନା ରହିଛି। ଏଭଳି ସ୍ଥିତିରେ ଜଳସ୍ତର 629.10 ଫୁଟ ଥିବାବେଳେ ଉପର ମୁଣ୍ଡରୁ 1,58,862 କ୍ୟୁସେକ୍ ପାଣି ଆସୁଥିଲା। ତେଣୁ ସ୍ଥିତିକୁ ଦେଖି କର୍ତ୍ତୃପକ୍ଷ ଗୁରୁବାର ସନ୍ଧ୍ୟାରେ ଦୁଇଟି ପର୍ଯ୍ୟାୟରେ 6ଟି ଗେଟ୍ ଖୋଲି ଜଳ ନିଷ୍କାସନ କରୁଛନ୍ତି। ତଥାପି ଜଳସ୍ତର ଉପରମୁହାଁ ରହିଛି। ଗୁରୁବାର ରାତି 9ଟାରେ ଜଳଭଣ୍ଡାରକୁ 1,50,389 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 6ଟି ଗେଟ୍ ସମେତ ବିଭିନ୍ନ କେନାଲ, ପାୱାର ଚ୍ୟାନେଲ ଏବଂ ଶିଳ୍ପ ଜଳ ଯୋଗାଣ ମିଶି ମୋଟ 1,37,684 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ତଥାପି ସନ୍ଧ୍ୟା 6ଟାରେ ଜଳସ୍ତର 629.13 ଫୁଟ ଥିବାବେଳେ ରାତି 9ଟା ସୁଦ୍ଧା 629.37 ଫୁଟରେ ପହଞ୍ଚିଥିବା ଜଣାପଡ଼ିଥିଲା। Bureau report, Odisha Bhaskar.
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।